ସମକୁ ଜୁହାର। ଆଜି ହଉଛେ 10 ଏପ୍ରିଲ 2021। ତ ଚାଲୁନ୍ ଦେଖମା ଆଜି କେତେଟା ବଡ଼ ଖବର। ଯଦି ନ୍ୟୁଜ୍ଟା ଆପଣମାନଙ୍କୁ ଭଲ ଲାଗଲା, ତେବେ ଲାଇକ୍ କରବେ ଆଉ କମେଣ୍ଟ କରବେ। ରାଜ୍ୟନୁ 24 ଘଣ୍ଟା ଭିତରେ 1000 ପାର କଲା କରୋନା। 24 ଘଣ୍ଟା ଭିତରେ ରାଜ୍ୟନୁ 1282 କରୋନା ପଜିଟିଭ ଚିହ୍ନଟ ହେଲେନ। ସେମାନଙ୍କର ଭିତରୁ 755 ଜଣ କ୍ୱାରେଣ୍ଟାଇନ୍ରୁ ଥିଲାବେଲେ 527 ଜଣ ଲୋକାଲ। ମିଲିଥିବା ଡାଟା ଅନୁସାରେ ସୁନ୍ଦରଗଡ଼ନୁ 244, ଖୋର୍ଦ୍ଧାନୁ 162, ବରଗଡ଼ନୁ 84, ଅନୁଗୁଳନୁ 49, ବାଲେଶ୍ୱରନୁ 10, ଭଦ୍ରକନୁ 24, ବଲାଙ୍ଗୀରନୁ 35, କଟକନୁ 36, ଢେଙ୍କାନାଳନୁ 2 ଆଉ କଳାହାଣ୍ଡିନୁ 108 ଚିହ୍ନଟ ହେଇଛନ୍। ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଇତିହାସ, ଯେନ୍ଟାକି ଆଗରୁ ଓଡ଼ିଆ ଆଉ ଇଂଲିଶ ଭାଷାନୁ ଥିଲା, ତାକେ ଶଙ୍କରଲାଲ ପୁରୋହିତ ହିନ୍ଦୀରେ ଅନୁବାଦ କରିଛନ୍। ବହିର ଉନ୍ମୋଚନ କରବାକେ ଯାଇକିନା ପ୍ରଧାନମନ୍ତ୍ରୀ ମହତାବଙ୍କର ସ୍ୱାଧୀନତା ସଂଗ୍ରାମନୁ ମିଶବା ଠାନୁ ମୁଖ୍ୟମନ୍ତ୍ରୀ ହେବା ତକର କଥା ମନେ ପକେଇଛନ୍। ଡକ୍ଟର ହରେକୃଷ୍ଣ ମହତାବ 1946ନୁ 1950 ଆଉ 1956ନୁ 1961 ତକ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମାଟ୍ରିକ ଆଉ +2ର ପରୀକ୍ଷା ତାରିଖ ନାଇଁ ବଦଲେ। କରୋନାର ମୁସ୍କିଲ ପରିସ୍ଥିତି ଲାଗି ପିଲାମାନଙ୍କର ପାଠ ପଢ଼ା ତ ବାଧା ପାଉଛେ, ତାର ସାଙ୍ଗେ ସାଙ୍ଗେ 10 କ୍ଲାସ୍ ଆଉ 12 କ୍ଲାସ୍ର ପରୀକ୍ଷା ଡେଟ୍ଟା ବି ଠିକ୍ ନାଇଁ ହେଇପାରବାର୍। ବାକି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ କି ଆଗର ଡେଟ୍ଟା ଯେନ୍ ଫିକ୍ସ ଥିଲା, ସେ ଡେଟ୍ରେ ହିଁ ପରୀକ୍ଷା ହେବା। ବାକି 9 କ୍ଲାସ୍ ଆଉ ବାକି 9 କ୍ଲାସ୍ର କିଛି ଠିକ୍ ନୁହେଁ ହୁଏ, ଏବେ ବି ତାର ଉପରେ ଆଲୋଚନା ଚାଲୁଛେ। ସମଲେଇ ମା ବିକାଶ ଯୋଜନାକେ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ମା ବିକାଶ ଯୋଜନାନୁ ଥିବା ଥଇଥାନ ଆଉ ପୂର୍ବାବାସ ପ୍ୟାକେଜକେ ସମ୍ମତି ଦେଇଛନ୍। ବେସରକାରୀ ଜାଗାନୁ ଘର ବନାବାର ଥିବା ଲୋକମାନଙ୍କୁ ଉଚିତ ଦାମରେ ଜାଗାଟା କିଣାଯିବା ଆଉ କ୍ଷତିପୂରଣ ବି ଦିଆଯିବା। ପୂଜାରୀମାନଙ୍କର ଲାଗି ଜମି ବଦଲନୁ ଜମି, 20 ଲକ୍ଷ ଟଙ୍କାର ପୁନର୍ବାସ ଭତ୍ତା ଆଉ ପରିବହନ ଲାଗି 1 ଲାଖ ଟଙ୍କାର ସାଙ୍ଗେ ସାଙ୍ଗେ ଦିଆଯିବା ବୋଲିକରି ବି କୁହାଯାଇଛେ। ପଟ୍ଟା ଥିବା ଦୋକାନ ମାଲିକମାନଙ୍କରନୁ ସିଧା ସିଧା ଜମିଟା ବି କିଣାଯିବା ଆଉ ସରକାରୀ ଜାଗାନୁ ବସା ହେଇଥିବା ପରିବାରକେ 50,000 ଟଙ୍କା ନାଇଁ ତ ଘରର ରେଟ୍ ହିସାବରେ ଟଙ୍କା ଦିଆଯିବା ବୋଲିକରି ବି ଘୋଷଣା କରାଯାଇଛେ। ତାର ସେ ସାଙ୍ଗେ ତାଙ୍କର ପୁନର୍ବାସ ଲାଗି 650 ବର୍ଗଫୁଟର ଜାଗା ବି ଦିଆଯିବା। ମାସ୍କ ନାଇଁ ପିନ୍ଧିଲେ 2000 ଟଙ୍କାର ଜୋରିମାନା। କରୋନାର ପ୍ରଭାବକେ ଦେଖିକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14 ଦିନିଆ ମାସ୍କ ଅଭିଯାନ ଆରମ୍ଭ କରିଛନ୍। ସେ ଶୁକ୍ରବାର ଦିନ ରାଜ୍ୟବାସୀକେ ସମ୍ବୋଧନ କରବାକେ ଯାଇକିନା ଏସବୁ କହିଛନ୍। ଯଦି ଜଣେ ବିନା ମାସ୍କରେ ବୁଲାବୁଲି କରବା, ତାକେ 2000 ଟଙ୍କା ଫାଇନ୍ ଦେବାକେ ପଡ଼ବା ଆଉ ସେ 2 ନମ୍ବର ଥର ଧରା ପଡ଼ଲେ ତାକେ 5000 ଟଙ୍କା ଫାଇନ୍ ଦେବାକେ ପଡ଼ବା। ଆଉ ଇଟା ବି ସେ କହିଛନ୍ କି ମାସ୍କର ବ୍ୟବହାର କଲେ ଆମକୁ ଲକଡାଉନ ବି ଦେଖବାକେ ନାଇଁ ପଡ଼େ ଆଉ ଆମର୍ ଜୀବିକା ବି ବଞ୍ଚବା। ପିପିଲି ଉପନିର୍ବାଚନନୁ ପ୍ରଚାର କରବେ ନବୀନ ପଟ୍ଟନାୟକ। ଆସବା 12 ତାରିଖନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଦଳର ପ୍ରାର୍ଥୀମାନଙ୍କର ଲାଗି ପିପିଲିନୁ ପ୍ରଚାର କରବେ। ବାକି କୋଭିଡ ଲାଗି ସେନକେ ନାଇଁ ଯାଇକିନା ଭିର୍ଚୁଆଲ ର୍ୟାଲି କରବେ ବୋଲିକରି ସୂଚନା ଦେଇଛନ୍ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଠିକ୍ ସେନ୍ତା 13 ତାରିଖନୁ ବିଜେପି ପ୍ରାର୍ଥୀ ଆଗତ ପଟ୍ଟନାୟକଙ୍କର ଲାଗି ପ୍ରଚାର କରବା ଲାଗି ଆସୁଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିବ୍ୟାଙ୍ଗନ ସଂଖ୍ୟାନୁ ଓଡ଼ିଶା 1 ନମ୍ବର। ଓଡ଼ିଶାର 3 ଶତକଡ଼ା ମହିଳା ଦିବ୍ୟାଙ୍ଗନ, ଯେନ୍ଟାକି ଓଡ଼ିଶାକେ ମହିଳା ଦିବ୍ୟାଙ୍ଗର କ୍ଷେତ୍ରନୁ ଦେଶର 1 ନମ୍ବର କରାଇଛେ। ସେନ୍ତା 3.5% ପୁରୁଷ ଦିବ୍ୟାଙ୍ଗନ ଆଉ ଇଟା ବି ଦେଶର ପ୍ରଥମ ଆଏ। କେରଳ ଆଉ ଆନ୍ଧ୍ରପ୍ରଦେଶ 2 ଆଉ 3 ନମ୍ବରରେ ଅଛନ୍। ଆସବା 4 ଦିନ ତକ୍ ଦେଖା ଦେଇପାରେ କାଲବୈଶାଖୀର ବର୍ଷା। କେତେ ଜାଗାନୁ ତାପମାତ୍ରା ବଢୁଛେ ତ କେତେ ଜାଗାନୁ ତାପମାତ୍ରା କମୁଛେ। 9ଟା ଜିଲ୍ଲାନୁ ତାପମାତ୍ରା 40 ଡିଗ୍ରୀ ପାର ହେଇପାରେ। ଟିଟଲାଗଡ଼ର 40 ଡିଗ୍ରୀ ତାପମାତ୍ରା ରାଜ୍ୟନୁ ସବୁଠାନୁ ଗରମ ସହରର ନାଁ ଦେଇଛେ। ବାକି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଆଉ କେନ୍ଦ୍ରାପଡ଼ାନୁ ବିଜୁଳି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲି ସୂଚନା ମିଲିଛେ। 24 ଘଣ୍ଟା ଭିତରେ ଭାରତନୁ 1,31,968 ନୂଆ କୋଭିଡ ପଜିଟିଭ। ମହାମାରୀ ବଢ଼ବା ଦିନୁ ଲଗାତାର 5 ଦିନ ହେଲାନ ଦିନକୁ ହାରାହାରି ଲକ୍ଷେ ନୂଆ କରୋନା ପଜିଟିଭ ବାହାରୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଡାଟା ଅନୁସାରେ ଶୁକ୍ରବାର ସକାଳର 8ଟା ତକ୍ ପୁରା ଦେଶନୁ 24 ଘଣ୍ଟା ଭିତରେ 1,31,968 ନୂଆ ରୋଗୀ ଚିହ୍ନଟ ହେଇଛନ୍। ତାର ଛଡ଼ା 780 ଜଣଙ୍କର ମୃତ୍ୟୁ ବି ହେଲାନ। ଟୋଟାଲ ସବକୁ ମିଶେଇ ଦେଲେ ଦେଶନୁ ସଂକ୍ରମଣ ସଂଖ୍ୟା 1,30,60,542 ହେଇଗଲାନ। 24 ଘଣ୍ଟାନୁ ମୂଲପୁଛା ହେଇଗଲା କାଶ୍ମୀରର ଗଜବା ଉଲ୍ ହିନ୍ଦ ଆତଙ୍କବାଦୀ ସଂଗଠନ। କାଶ୍ମୀର ଘାଟିନୁ ଆକ୍ଟିଭ ଥିବା ଗଜବା ଉଲ୍ ହିନ୍ଦ ଆତଙ୍କବାଦୀ ସଂଗଠନର 7ଟା ସଦସ୍ୟକେ 24 ଘଣ୍ଟା ଭିତରେ ଦୁଇଟା ଅଲଗା ଅଲଗା ଏନକାଉଣ୍ଟରନୁ ନିହତ କରାଯାଇଛି ବୋଲିକରି ଜାମ୍ମୁ କାଶ୍ମୀରର ପୁଲିସ ଡିଜି ଦିଲବାଗ ସିଂ କହିଛନ୍। ବାକି 2019ରେ ବି ଗଜୱା ଉଲ୍ ହିନ୍ଦଙ୍କର ନିପାତ ହେଇଗଲାନ ବୋଲିକରି ଦାବି କରାଯାଇଥିଲା। ମମତା ଦିଦିକେ ନୋଟିସ୍ ଦେଲା ନିର୍ବାଚନ କମିଶନ। ମାର୍ଚ୍ଚ 28 ତାରିଖନୁ ମମତା ବାନାର୍ଜୀ ପୁଲିସ ମାନେ ମହିଳାମାନଙ୍କୁ ଧମକ କରୁଛେ ଆଉ ଭୋଟ କେନ୍ଦ୍ରକେ ନାଇଁ ଛାଡ଼ବାର୍ ବୋଲିକରି ବୟାନ ଦେଇଥିଲେ। ଆଉ ବି କହିଥିଲେ କି ଇ ସବୁ 2016 ଆଉ 2019 ଇଲେକ୍ସନରେ ବି ଘଟିଛେ ବୋଲିକରି। ଇ ସବୁ ବୟାନର ସ୍ପଷ୍ଟୀକରଣ ଲାଗି ନିର୍ବାଚନ କମିଶନ ଗୋଟେ ନୋଟିସ୍ ଦେଇଥିଲା ଆଉ ଏପ୍ରିଲ 10 ତାରିଖ ତକ୍ ତାର ଉତ୍ତରଟା ମାଗୁଛେ। ଆମେରିକାର ନୌସେନାର ପେଟ୍ରୋଲିଂକେ ନେଇକିନା ଦୁଖମନା ହେଲା ଭାରତ। ନୂଆଦିଲ୍ଲୀର ବିନା ପରମିସନ ଆମେରିକାର ନୌସେନା ଭାରତର EEZ ଅଞ୍ଚଳନୁ ଫ୍ରିଡମ୍ ଅଫ୍ ନେଭିଗେସନ ପେଟ୍ରୋଲିଂ କରବାଟା ଭାରତକେ ଖରାପ ଲାଗିଛେ। ଇତାକେ ନେଇକରି ସେ ଆମେରିକାକେ ନିନ୍ଦା ବି କରିଛେ। ଜାତିସଂଘର ସମୁଦ୍ର ଆଇନ ହିସାବରେ EEZ ଅଞ୍ଚଳନୁ ସାମରିକ ଅଭ୍ୟାସର ଅନୁମତି ନାଇଁନ। ବାକି ଆମେରିକାର ଇ କାମଟା ଭାରତକେ ନିରାଶ କରିଛେ। ଭାରତ ଚୀନ ଭିତରେ 11 ନମ୍ବର ପର୍ଯ୍ୟାୟର କମାଣ୍ଡର ସ୍ତରୀୟ ଆଲୋଚନା। ପୁରା 2 ମାସ ପରେ ଇ ବୈଠକଟା ହେଇଛେ। ପହେଲାନୁ ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳକେ ନେଇକିନା ଉଠିଥିବା ବର୍ଷେ ତଲର ବିବାଦଟା ଆଜି ବି ପୂର୍ବ ଲଦାଖନୁ ଉତ୍ତେଜନାଟା ବଜେଇ ରଖିଛେ। ଇତାର ସମାଧାନ ଲାଗି ଭାରତ ସୀମାରେଖାନୁ ଥିବା ଚୁସୁଲନୁ ବୈଠକ ହେଇଛେ। ଆଗରୁ ହେଇଥିବା ବୈଠକମାନଙ୍କୁ ଭାରତ ସବୁବେଲେ ଗୁରୁତ୍ୱ ଦେଇଛେ, ବାକି ଚୀନ କେଭେ ବି ନାଇଁ ମାନି। ବ୍ରିଟେନର ପ୍ରିନ୍ସ ଫିଲିପ୍ସଙ୍କର ପରଲୋକ। ବ୍ରିଟେନର ରାଣୀ ଏଲିଜାବେଥ ଟୁଙ୍କର ସ୍ୱାମୀ ଆଉ ଡ୍ୟୁକ୍ ଅଫ୍ ଏଡିନବୋର ପ୍ରିନ୍ସ ଫିଲିପ୍ସଙ୍କର 99 ବର୍ଷନୁ ପରଲୋକ ହେଇଛେ ବୋଲିକରି ବକିଙ୍ଗମ ପ୍ୟାଲେସ ତରଫନୁ ଘୋଷଣା କରାଯାଇଛେ। ସେ 1947 ନେ କେ ମ୍ୟାରେଜ କରିଥିଲେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଯାହା ବି ଭୁଲ ତ୍ରୁଟି ଅଛେ ସେଥିଲାଗି କମେଣ୍ଟ କରୁନ୍। ଆପଣଙ୍କର କମେଣ୍ଟଟା ଆମକୁ ମୋଟିଭ୍ କରବା ଆଉ କିଛି ଭଲ୍ ଜିନିଷ୍ କରବାର୍ ଲାଗି। ଧନ୍ୟବାଦ।